ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବଲାଙ୍ଗୀର ସହର ମଧ୍ୟରେ ଆଜି ଡବଲ ହେଲମେଟ ଚେକିଂ ଓ କଡ଼ାକଡ଼ି ଯାଞ୍ଚ। ବଲାଙ୍ଗୀରରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ବହୁ ସଂଖ୍ୟାରେ ଦୁର୍ଘଟଣାରେ ପ୍ରାଣହାନି ସବୁ ହେଉଛି। ଏହାକୁ ଲକ୍ଷ୍ୟ କରି ଗାଡ଼ି ଚଲାଉଥିବା ବ୍ୟକ୍ତି ଓ ପଛରେ ବସିଥିବା ଲୋକଙ୍କର ହେଲମେଟ ପିନ୍ଧିଥିବାକୁ ନେଇ କଡ଼ାକଡ଼ି ନିୟମ ହୋଇଛି। ଯଦି ନ ପିନ୍ଧିଥିଲେ ମୋଟା ଅଙ୍କର ଫାଇନ୍ କଟାଯାଉଛି। ବଲାଙ୍ଗୀର ସହରରେ ହେଲମେଟ ଯାଞ୍ଚ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଲାଙ୍ଗୀର ଏସ୍ପି ନିର୍ଦ୍ଦେଶ ମୁତାବକ ଯାଞ୍ଚ କରାଯାଉଛି। ଆଦର୍ଶ ଥାନା ନିକଟରେ ଆଜି ହଠାତ୍ ଥାନା ଆଗରେ ପୋଲିସ ଅଧିକାରୀ ରାସ୍ତା ଉପରକୁ ଆସିଥିଲେ। ହେଲମେଟ ନ ପିନ୍ଧି ବାଇକ୍ ଚଲାଉଥିବା ଲୋକ ଓ ପଛରେ ବସିଥିବା ଲୋକଙ୍କୁ ଥାନା ନିକଟ ରାସ୍ତାକୁ ନେଉଥିଲେ। ସେଠାରେ ରସିଦ କଟାଯାଉଥିଲା। କିଛି ସମୟ ଲୋକଙ୍କୁ ଅଟକାଇ ରସିଦ କାଟିବା ଭିତରେ ଆଉ କିଛି ଲୋକ ବିନା ହେଲମେଟରେ ଲୁଚି ଛପି ପଳାଉଥିଲେ। ଏପଟେ ପୋଲିସ ଅଧିକାରୀମାନେ ନିର୍ଦ୍ଦେଶ ମୁତାବକ ଧରାଯାଇ ଫାଇନ୍ କଟାଯାଉଛି। ଯିଏ ଟଙ୍କା ଦେଉ କି ନ ଦେଉ, ରସିଦ ଗାଡ଼ି ନମ୍ବର ଦେଖି କଟାଯାଉଥିଲା। ବଲାଙ୍ଗୀର ଜିଲ୍ଲାରେ ହେଲମେଟ ଚେକିଂ କରି ଫାଇନ୍ କଟାଯାଉଛି। ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।